ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବନେଇବା। ତ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଏଠି ମୁଁ 1 କପ୍ ବାସୁମତୀ ଚାଉଳକୁ 15ରୁ 20 ମିନିଟ୍ ହେବ ପାଣିରେ ଭେଦେଇକି ରଖିଥିଲି। ତା ସହିତ ଛୋଟ ଖଣ୍ଡେ ଲେମ୍ବୁ ନେଇଛି। ଏଠି ମୁଁ ବନ୍ଧାକୋବି, ପିଆଜ, ବିନ୍ସ, କ୍ୟାପ୍ସିକମ୍, ଗାଜର, ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଆଉ ସବୁ ଜିନିଷକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଏଠି ଗ୍ରୀନ୍ ମଟର, ମସରୁମ୍, ପନିର ଆଉ ବେବିକର୍ଣ୍ଣକୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। କିଛି ଲୁଣ, ଗୋଲମରିଚ ଗୁଣ୍ଡ, ସୋୟା ସସ୍ ଆଉ ନେଇଛି ଭିନେଗାର। ତ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ପ୍ରଥମେ ଆମେ ଭାତ କରିବା। ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ଏଥିରେ ହାଫ୍ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେଥିରେ ରଖିଥିବା ଫାଳେ ଲେମ୍ବୁର ରସକୁ ଦେଇଦେବା। ଆପଣ ଏଠି ଲେମ୍ବୁ ଜାଗାରେ 1 ଚାମଚ ତେଲ ଦେଇପାରିବେ। ଲେମ୍ବୁ ରସ କିମ୍ବା ତେଲ ଦେବା ଦ୍ୱାରା ଭାତ ପୁରା ଗୋଟା ଗୋଟା ରହିବ। ତ ଏବେ ଆମେ ପାଣିକୁ ଫୁଟିବାକୁ ଦେବା। ପାଣି ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭେଦେଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଦେଇ ଟିକେ ଗୋଳେଇ ନେବା। ଆଉ ଏବେ ଆମେ ଭାତକୁ କିଛି ସମୟ ଫୁଟିବାକୁ ଦେବା। ଏଠି ଆମର ଭାତ ଫୁଟିବାର 7 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମର ଭାତ ମଧ୍ୟ ହେଇଗଲାଣି। ଆକୁ ପୁରା ସିଝେଇବେନି, ଯେମିତି ଆମେ ବିରିୟାନୀ ପାଇଁ 80 ଟୁ 85% ଯାଏ ସିଝାନ୍ତି, ସେଇଭଳିଆ ସିଝେଇବେ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଛାଣିକି ଗୋଟେ ପ୍ଲେଟ୍ରେ ଖେଳେଇ ନେବା। ତ ଏଠି ଆମର ଭାତ ରେଡ଼ି ହେଇଗଲା। ଏବେ ଆମେ ଫ୍ରାଏଡ଼୍ ରାଇସ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇକୁ ଗରମ ହେବାକୁ ରଖିଛି। ଏବେ ସେଥିରେ 2 ଚାମଚ ତେଲ ଦେଇଦେବା ଆଉ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଟିକେ ଭାଜି ନେବା। ତ ଅଦା ରସୁଣକୁ ଟିକେ ଭାଜି ସାରିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ବାକି ପରିବା ସବୁକୁ ଦେଇଦେବା। ତ ପିଆଜ, କ୍ୟାପ୍ସିକମ୍, ଗାଜର, ବିନ୍ସ ଆଉ ବନ୍ଧାକୋବିକୁ ଦେଇଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଏ ପରିବା ସବୁକୁ 1ରୁ 1.5 ମିନିଟ୍ ପାଇଁ ଭାଜିବା। ଫ୍ରାଏଡ଼୍ ରାଇସ୍ରେ ପରିବା ଟିକେ କ୍ରଞ୍ଚି ଥିଲେ ଭଲ ଲାଗେ, ତେଣୁ ଆକୁ ଆପଣ ବେଶୀ ସମୟ ଭାଜିବେନି। ପରିବା ସବୁକୁ 1-1.5 ମିନିଟ୍ ଭାଜିଲା ପରେ ଏବେ ଆମେ ଏଥିରେ କରିକି ରଖିଥିବା ଭାତକୁ ଦେଇଦେବା। ଭାତ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, କାହିଁକିନା ୟାପରେ ଆମେ ବାକି ଜିନିଷ ସବୁ ଦେବା, ତ ପରିବା ପୋଡ଼ିଯାଇପାରେ। ଏବେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ସୋୟା ସସ୍ ଆଉ ହାଫ୍ ଚାମଚ ଭିନେଗାର ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇଦେବା। ଆପଣ ଏଠି ବଳି ଯାଇଥିବା ଭାତରେ ମଧ୍ୟ ଫ୍ରାଏଡ଼୍ ରାଇସ୍ କରିପାରିବେ। ତ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏଠି ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।